ବିଶେଷ କରି ମହିଳାମାନେ ଏହି ଭିଡିଓଟିକୁ ନିଶ୍ଚୟ ଦେଖନ୍ତୁ। ହିନ୍ଦୁ ଧର୍ମରେ ପୂଜା ପାଠର ବହୁତ ଗୁରୁତ୍ୱ ରହିଛି। ତେଣୁ ପ୍ରାୟ ସମସ୍ତ ଘରେ ଠାକୁର ଘର ନିହାତି ଭାବରେ ଥାଏ। ତେବେ ଠାକୁର ଘର ପାଇଁ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ କିଛି ନିୟମ ରହିଛି। ଏହି ନିୟମ ଅନୁଯାୟୀ ଠାକୁର ଘରେ କିଛି ଜିନିଷ ରଖିବା ନିଷେଧ। ମନ୍ଦିରରେ ଏହି ଜିନିଷ ଗୁଡ଼ିକର ଉପସ୍ଥିତି ଘରେ ନକାରାତ୍ମକତା ଆଣିଥାଏ ଏବଂ କ୍ଷତି କରିଥାଏ। ଏହି ଜିନିଷ ଗୁଡ଼ିକ ମଧ୍ୟରେ ରହିଛି ମ୍ୟାଚିସ୍ ବକ୍ସ ବା ଦିଆସିଲି ଖୋଳ, ଯାହା ଠାକୁର ଘରେ ରଖିବା ନିଷେଧ। ତେବେ ଆସନ୍ତୁ ଜାଣିବା ଆଉ କେଉଁ ଜିନିଷ ସବୁ ଠାକୁର ଘରେ ରଖିବା ମନା ଏବଂ କାହିଁକି। ଠାକୁର ଘରେ କାହିଁକି ଦିଆସିଲି ରଖିବା ମନା? ଠାକୁର ଘର ହେଉଛି ଘରର ସବୁଠାରୁ ପବିତ୍ର ସ୍ଥାନ। ଏଠାରେ ଦିଆସିଲି ରଖିବା ଘରେ ନକାରାତ୍ମକତା ଆଣିଥାଏ ଏବଂ ଖରାପ ପରିସ୍ଥିତି ସୃଷ୍ଟି କରିଥାଏ। ଠାକୁର ଘରେ ଦେବାଦେବୀଙ୍କ ମୂର୍ତ୍ତି ଏବଂ ଫଟୋ ପୂଜା କରାଯାଏ। ତେଣୁ ଏଠି କେବଳ ସେହି ଜିନିଷ ରଖିବା ଉଚିତ ଯାହା ଶୁଦ୍ଧ ଏବଂ ସକାରାତ୍ମକତା ଆଣିଥାଏ, ନଚେତ୍ ଦେବାଦେବୀମାନେ କ୍ରୋଧିତ ହୋଇପାରନ୍ତି। ତେବେ ଯଦି ଆପଣ ଡିଆସିଲି ଠାକୁର ଘରେ ରଖୁଛନ୍ତି, ତେବେ ଏହାକୁ ସର୍ବଦା ଆଲମିରା କିମ୍ବା ଡ୍ରୟରରେ ରଖନ୍ତୁ। ଖୋଲା ସ୍ଥାନରେ ମାଚିସ୍ ଆଦୌ ରଖନ୍ତୁ ନାହିଁ। ଏହା ବ୍ୟତୀତ ଦୀପ ଧୂପ ଲଗାଇବା ପରେ ଜଳିଯାଇଥିବା ଦିଆସିଲିକୁ ଠାକୁର ଘରେ ଆଦୌ ପକାନ୍ତୁ ନାହିଁ। ଏହା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ ଏବଂ ଅନେକ କ୍ଷତି ମଧ୍ୟ ଘଟାଏ। ଏହା ବ୍ୟତୀତ ବିଶ୍ୱାସ କରାଯାଏ ଯେ ଠାକୁର ଘରେ ଦିଆସିଲି କିମ୍ବା ଲାଇଟର ଭଳି ଜିନିଷ ରଖିଲେ ପୂଜା ପାଠର ଫଳ ମିଳିନଥାଏ। ଠାକୁର ଘରେ ଆଉ କେଉଁ ଜିନିଷ ବାରଣ? ଠାକୁର ଘରେ କଦାପି ଶୁଖିଲା ଫୁଲ ବା ଠାକୁରଙ୍କ ଛଡ଼ା ଫୁଲ ଆଦୌ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆର୍ଥିକ ପ୍ରଗତି ଏବଂ କ୍ୟାରିୟରରେ ସଫଳତା ଆଣିବାରେ ବାଧାବିଘ୍ନ ସୃଷ୍ଟି ହୁଏ। ଦେବାଦେବୀଙ୍କ ଖଣ୍ଡିତ ମୂର୍ତ୍ତି କିମ୍ବା ଖରାପ ହୋଇଯାଇଥିବା ଫଟୋକୁ ଠାକୁର ଘରେ ରଖିବା ଜୀବନରେ ବଡ଼ ବିପଦ ଆଣିପାରେ। ଘରେ ଅସନ୍ତୋଷ, କଳି ଝଗଡ଼ା, ଅର୍ଥହାନି, ଅସୁସ୍ଥତା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ସମାନ ଦେବତାଙ୍କର ଏକରୁ ଅଧିକ ପ୍ରତିମା ରଖିବା ଘରେ ଏକ ବଡ଼ ବାସ୍ତୁଦୋଷ ସୃଷ୍ଟି କରେ। ଏହା ବ୍ୟତୀତ ଠାକୁର ଘରେ ପିତୃପୁରୁଷଙ୍କ ଫଟୋ ଆଦୌ ରଖନ୍ତୁ ନାହିଁ। ସେମାନଙ୍କର ସ୍ଥାନ ଅଲଗା ହେବା ଉଚିତ। ଠାକୁର ଘରେ ଧୂପକାଠିର ପାଉଁଶ କିମ୍ବା ଦୀପର ଜଳି ଯାଇଥିବା ବଳିତାକୁ ଆଦୌ ରଖନ୍ତୁ ନାହିଁ। ଏହା ମଧ୍ୟ ଘରେ ନକାରାତ୍ମକତା ଆଣିବା ସହ ବିଭିନ୍ନ ପ୍ରକାରର କ୍ଷତି ଘଟାଇଥାଏ। Bureau report, Nandighosh digital.